ପାର୍ବଣ ଋତୁରେ ନୋ ଗିଫ୍ଟ ପଲିସି ଆପଣେଇଲେ ରାଜ୍ୟ ସରକାର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲାଗୁ କଲେ ନୋ ଗିଫ୍ଟ ପଲିସି। ପର୍ବପର୍ବାଣୀ ସମୟରେ ଉପହାର ନେଇ ଆସିବାକୁ କଲେ ମନା। ଏନେଇ ସେ ନିଜ ଏକ୍ସ ହ୍ୟାଣ୍ଡେଲରେ ଲେଖିଛନ୍ତି, ପର୍ବପର୍ବାଣୀ ସମୟରେ ଭାରତ ସରକାରଙ୍କ ନୋ ଗିଫ୍ଟ ପଲିସି ଆଧାରରେ ରାଜ୍ୟ ସରକାର ମଧ୍ୟ ସମାନ ନୀତି ଆପଣାଇଛନ୍ତି। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ରୋମାଞ୍ଚକର ମୋଡ଼। ନୋଟିସ୍ ଦେଇ ଛାଡ଼ିଥିବା କର୍ପୋରେଟରଙ୍କୁ ରାତି ଅଧିଆ ଉଠାଇ ନେଲା ପୋଲିସ। ବିହାର ରାଜ୍ୟରୁ ଧରାପଡ଼ିଥିବା 8 ଅଭିଯୁକ୍ତଙ୍କ ସହ ସେହି କର୍ପୋରେଟରଙ୍କର କ'ଣ ସମ୍ପର୍କ ରହିଛି, ଏବେ ତା ଉପରେ ସମସ୍ତଙ୍କର ନଜର ରହିଛି। ଅନ୍ୟପଟେ ଗତକାଲି 11 ଜଣଙ୍କୁ ଜେରା କରୁଥିଲା ପୋଲିସ। ରାତିରେ 4 ଜଣଙ୍କୁ ଛାଡ଼ି ଦେଇଛି। ଏବେ 7 ଜଣଙ୍କୁ ଜେରା ଚାଲିଛି। ପ୍ରକୃତି ପ୍ରେମୀଙ୍କ ପାଇଁ ଖୁସି ଖବର। ଆଜିଠାରୁ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଶିମିଳିପାଳ। ବ୍ୟାଘ୍ର ପ୍ରକଳ୍ପ ମଧ୍ୟକୁ ପ୍ରବେଶ ପାଇଁ ମିଳିଲା ଅନୁମତି। ପିଠାବଟା ଏବଂ କାଳିଆଣୀ ଫାଟକରେ ପର୍ଯ୍ୟଟକ କରିବେ ପ୍ରବେଶ। ଜୁଲାଇ 1ରୁ ପ୍ରବେଶ ଉପରେ ଲାଗିଥିଲା କଟକଣା। ଶିମିଳିପାଳ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଅଫିସ ପକ୍ଷରୁ ମିଳିଛି ସୂଚନା। ପଞ୍ଚମ ରାଷ୍ଟ୍ରୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଜନଗଣନା 2025 ଓଡ଼ିଶାର ସମୁଦ୍ର ଉପକୂଳବର୍ତ୍ତୀ 6ଟି ଜିଲ୍ଲାରେ ହେବ। ଆସନ୍ତା ନଭେମ୍ବର 3 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 18 ତାରିଖ ପର୍ଯ୍ୟନ୍ତ ଚାଲିବ। ସୂଚନା ଥାଉ କି, ଦୀର୍ଘ 8 ବର୍ଷ ପରେ ହେବାକୁ ଯାଉଛି ପଞ୍ଚମ ରାଷ୍ଟ୍ରୀୟ ସାମୁଦ୍ରିକ ମତ୍ସ୍ୟଜୀବୀ ଜନଗଣନା। ଆମ ରାଜ୍ୟର 6ଟି ସମୁଦ୍ର କୂଳବର୍ତ୍ତୀ ଜିଲ୍ଲା ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଏବଂ ଗଞ୍ଜାମରେ ବାସ କରୁଥିବା ତଥା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦନରେ ନିର୍ଭରଶୀଳ ଥିବା ମତ୍ସ୍ୟଜୀବୀ ପରିବାରଙ୍କୁ ସର୍ଭେ କରାଯିବ। ଭାରତରେ ବୁର୍ଖାକୁ ନେଇ କିଛିଦିନ ତଳେ ଜୋରଦାର ହଙ୍ଗାମା ହୋଇଥିଲା। ହେଲେ ଏବେ ପର୍ତ୍ତୁଗାଲରେ ସରକାର ବୁର୍ଖା ଉପରେ ପ୍ରତିବନ୍ଧକକୁ ଆଇନସମ୍ମତ କରିଛନ୍ତି। ଏହି କ୍ରମରେ ପର୍ତ୍ତୁଗାଲରେ ଖୁବ୍ ଶୀଘ୍ର ବୁର୍ଖା ବ୍ୟାନ୍ ହେବାକୁ ଯାଉଛି। ସଂସଦରେ ବୁର୍ଖା ବ୍ୟାନ୍କୁ ନେଇ ବିଲ୍ ମଧ୍ୟ ପାରିତ ହୋଇଛି। ଯଦି ଏହା ଆଇନରେ ପରିଣତ ହୁଏ, ତେବେ ଅନ୍ୟ ୟୁରୋପୀୟ ଦେଶ ଭଳି ପର୍ତ୍ତୁଗାଲରେ ବି ବୁର୍ଖା ବ୍ୟାନ୍ ହେବ। ଦେଶ ଖୁବ୍ ଶୀଘ୍ର ମାଓବାଦୀ ମୁକ୍ତ ହେବ। ସେହି ସମୟ ଦୂର ନୁହେଁ ଯେତେବେଳେ ଦେଶରୁ ମାଓବାଦୀ ଲୋପ ପାଇବେ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତ କିଛି ଦିନ ହେଲା ଛତିଶଗଡ଼ ଏବଂ ମହାରାଷ୍ଟ୍ରରେ ଲଗାତାର ଭାବେ ମାଓବାଦୀ ଆତ୍ମସମର୍ପଣ କରୁଛନ୍ତି। ଗତ 75 ଘଣ୍ଟା ଭିତରେ 303 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ମାଓବାଦୀଙ୍କ ଆତ୍ମସମର୍ପଣକୁ ମନେ ପକାଇ ମୋଦି କହିଛନ୍ତି ଯେ ଏବେ ଏହା ବିଶ୍ୱାସ କରାଯାଇପାରେ ଯେ ମାଓବାଦୀ ଏବେ ଇତିହାସ ହେବାକୁ ଲାଗିଗଲାଣି। ଲାଞ୍ଚ ମାମଲାରେ ପଞ୍ଜାବ ପୋଲିସ ଡିଆଇଜି ହରଚରଣ ସିଂ ଭୁଲର ଗିରଫ ହେବା ପରେ ଏବେ ଚାରିଆଡ଼େ ଚର୍ଚ୍ଚା। ଖାକି ପିନ୍ଧା ଏହି ବଡ଼ ପୋଲିସ ବାବୁଙ୍କ ଦୁର୍ନୀତିର ପେଡ଼ି ଖୋଲିଛି ସିବିଆଇ। ଭୁଲ୍ଲରଙ୍କ ଅନେକ ଠିକଣାରେ ଚଢ଼ାଉ କରିଥିବା ସିବିଆଇ ହାତରେ ଏତେ ସମ୍ପତ୍ତି ଲାଗିଛି ଯେ ତାକୁ ଗଣି ଗଣି ହାଲିଆ ହୋଇଯାଇଛନ୍ତି ସିବିଆଇ ଅଧିକାରୀ। ରୁଷଠାରୁ ତେଲ କିଣିବା ବନ୍ଦ କରିବା ପରେ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଚାଲ ଖେଳିଛନ୍ତି। ଶେଷରେ ମିଛ କହିବାକୁ ବି ପଛାଇ ନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ସେ ଦମ୍ଭୋକ୍ତିର ସହ କହିଥିଲେ ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରୁଷରୁ ତେଲ ନ କିଣିବାକୁ ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଚୀନକୁ ମଧ୍ୟ ସେଭଳି ପଦକ୍ଷେପ ନେବାକୁ କହିବୁ। ଏହି ସମସ୍ୟା ଶୀଘ୍ର ସମାଧାନ ହୋଇଯିବ ବୋଲି ଟ୍ରମ୍ପ କହିଥିଲେ। ହେଲେ ଟ୍ରମ୍ପଙ୍କ ଏହି ଦାବି ଉପରେ ଭାରତ କଡ଼ା ପ୍ରତିକ୍ରିୟା ପ୍ରକାଶ କରିବା ସହ ତାହାକୁ ଦୃଢ଼ ଭାବେ ଖଣ୍ଡନ କରିଛି। ଲୁଧିଆନାରୁ ଦିଲ୍ଲୀ ଯାଉଥିବା ଅମୃତସର ସହରସା ଗରିବ ରଥ ଏକ୍ସପ୍ରେସ ଟ୍ରେନରେ ସରହିନ୍ଦ ରେଳ ଷ୍ଟେସନ ନିକଟରେ ଲାଗିଲା ନିଆଁ। ଲୁଧିଆନାରୁ ଦିଲ୍ଲୀ ଯାଉଥିବା ଅମୃତସର ସହରସା ଗରିବ ରଥ ଏକ୍ସପ୍ରେସ ଟ୍ରେନରେ ସରହିନ୍ଦ ରେଳ ଷ୍ଟେସନ ନିକଟରେ ଲାଗିଲା ନିଆଁ। ସରହିନ୍ଦ ଷ୍ଟେସନରୁ ଟ୍ରେନଟି ପ୍ରାୟ ଅଧ କିଲୋମିଟର ଯାତ୍ରା କରିବା ପରେ ଯାତ୍ରୀମାନେ ଗୋଟିଏ କୋଚ୍ରୁ ଧୂଆଁ ବାହାରୁଥିବାର ଦେଖିଲେ। ଟ୍ରେନକୁ ତୁରନ୍ତ ଅଟକାଇ ରେଳ କର୍ମଚାରୀମାନେ ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ବରିଷ୍ଠ ବିଜେପି ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ବିହାର ଗସ୍ତରେ ଅଛନ୍ତି। ବିହାର ମୁଖ୍ୟମନ୍ତ୍ରୀ ତଥା ଜେଡିୟୁ ନେତା ନୀତିଶ କୁମାରଙ୍କ ବାସଭବନକୁ ଯାଇ ଆଲୋଚନା କରିଛନ୍ତି ଶାହ। ପ୍ରାୟ 45 ମିନିଟ୍ ଧରି ନୀତିଶଙ୍କ ଘରେ ଅମିତ ଶାହ ରହିଥିଲେ। ଏହି ସାକ୍ଷାତ ଆଲୋଚନା ନେଇ ନୀତିଶ କିମ୍ବା ଅମିତ ଶାହ କୌଣସି ସୂଚନା ଦେଇନଥିଲେ ମଧ୍ୟ ରାଜନୈତିକ ମହଲରେ ଗୁଞ୍ଜରଣ ସୃଷ୍ଟି ହୋଇଛି।